ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହରିଅନ୍ତା ପଞ୍ଚାୟତରେ ବିଜେପି ନେତା ତଥା ଏସ୍ସି ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସୁଶାନ୍ତ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ବିଜେପିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଭାରତର ପ୍ରତ୍ୟେକ ଗାଁ ଓ ସାହିରୁ ମାଟି ସଂଗ୍ରହ କରି ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଦିଲ୍ଲୀରେ ଶହୀଦ ବାଟିକା ନିର୍ମାଣ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କୁରୁମପଡ଼ା ଛକରୁ ଆରମ୍ଭ କରି ଖଲୋର, ଉଲାର, ଛତୋଲ, ଖନ୍ତୋଲ, ସିମଳ ଆଦି ଗ୍ରାମ ପରିକ୍ରମଣ କରି ସମସ୍ତ ଗାଁ ଓ ସାହିର ପ୍ରତ୍ୟେକ ଘରୁ ମୂର୍ତ୍ତିକା ସଂଗ୍ରହ କରିବା ସହ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ କାର୍ଯ୍ୟକ୍ରମ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମଣ୍ଡଳ ସଭାପତି ଦିବ୍ୟ ସିଂ ପାତ୍ର, ଶିଶିର ଦାସ, ଜିଲ୍ଲା ପରିଷଦ ପ୍ରାର୍ଥୀ ଗନ୍ଧର୍ବ ଜେନା, ସୁଜାତା ମହାନ୍ତି, ସୁଶାନ୍ତ ମହାନ୍ତି, ପୂର୍ବତନ ଜିଲ୍ଲା ସମ୍ପାଦକ ଅଶୋକ ଦାସ, ଓବିସି ମଣ୍ଡଳ ସଭାପତି ମୋହିନୀ ପାତ୍ର, ଏସ୍ସି ମୋର୍ଚ୍ଚା ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ନିମାଇ ଚରଣ ଭୋଇ, ବାପୁଜୀ ଭୋଇ, ମଣ୍ଡଳର ପୂର୍ବତନ ଯୁବ ମୋର୍ଚ୍ଚା ସଭାପତି ଶୁଭ୍ରାଂଶୁ ପାତ୍ର, ଗଙ୍ଗାସାଗର ପାତ୍ର, ବିଭୂତି ନାୟକ, ମଣ୍ଡଳ ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତି, ଯୋଗେନ୍ଦ୍ର ସାହୁ, ସୌମ୍ୟରଞ୍ଜନ ବିଶ୍ୱାଳ, ମାନସ ଓଝା, ସୌମ୍ୟରଞ୍ଜନ ରାଉତରାୟ, ଯୋଗେନ୍ଦ୍ର ବେଉରା, ରାଧେଶ ଖଟେଇ, କୁଲୁ ରାଉତରାୟ ପ୍ରମୁଖ ଯୋଗଦେଇ ଏହି ମୂର୍ତ୍ତିକା ସଂଗ୍ରହ ଅଭିଯାନକୁ ସଫଳ କରାଇଥିଲେ। ଶିଶିର ଦାସ ଓ ବିଶ୍ୱଜିତ ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଖନ୍ଦୋଳ ଜଗନ୍ନାଥ ମନ୍ଦିର ନିକଟରେ କାର୍ଯ୍ୟକ୍ରମକୁ ସମାପ୍ତ କରାଯାଇଥିଲା। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।